ପଞ୍ଚୁକ ଓ ବଡ଼ଓଷା ପାଇଁ ଧବଳେଶ୍ୱରରେ ପ୍ରସ୍ତୁତି ବୈଠକ। ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ ମଞ୍ଚେଶ୍ୱରଙ୍କ ପବିତ୍ର ପଞ୍ଚୁକ ଓ ବଡ଼ଓଷା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବାବା ଧବଳେଶ୍ୱରଙ୍କ ପୀଠ ପ୍ରାଙ୍ଗଣରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ ନଭେମ୍ବର 12 ତାରିଖଠାରୁ ଆରମ୍ଭ ହୋଇ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ଓ ବଡ଼ଓଷା ଯାତ୍ରା ପାଳନ କରାଯିବ। ପ୍ରଥମ ପଞ୍ଚୁକ ଦିନ ବାବା ଧବଳେଶ୍ୱର ମହାପ୍ରଭୁ ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ଦିବସରେ ବଡ଼ସିଂହାର ବେଶ, ତୃତୀୟ ଦିବସ ଦିନ ହରିହର ବେଶ ଏବଂ ଚତୁର୍ଥ ଦିବସ ଦିନ ଯୋଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅକ୍ଟୋବର 13 ତାରିଖ ମନ୍ଦିରରେ ବଡ଼ଓଷା ଏବଂ ନଭେମ୍ବର 14 ତାରିଖ ଦିନ ଗ୍ରାମାଞ୍ଚଳରେ ବଡ଼ଓଷା ପାଳନ କରାଯିବ। ଆଜିର ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଶ୍ରୀ ଭାଉସାହେବ ସିନ୍ଧେ ବିଶେଷ କରି ପ୍ରତ୍ୟହ ମହାପ୍ରଭୁଙ୍କ ନୀତିକାନ୍ତି କିପରି ଭଲ ଭାବରେ କରାଯିବ, ସ୍ୱାସ୍ଥ୍ୟ ଓ ପରିମଳ ସଫେଇ, ପଲିଥିନ୍ ବ୍ୟବହାର ନିଷେଧ, ରାସ୍ତାଘାଟ, ବୋଟ ଚଳାଚଳ, ଆଲୋକୀକରଣ, ପାନୀୟ ଜଳ ପରିବହନ, ସୂଚନା କେନ୍ଦ୍ର ଓ ସୂଚନା ପ୍ରସାରଣ, ନେଟୱାର୍କର ସୁବିଧା, ଗମନାଗମନ ଆଦି ଉପରେ ସବିଶେଷ ଆଲୋଚନା କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଯେହେତୁ ଝୁଲା ପୋଲ ବନ୍ଦ ହେଇଛି, ତା ଉପରେ କୌଣସି ଆକ୍ସନ
ହଁ, ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଭିତରେ ଝୁଲା ପୋଲ ଭାଙ୍ଗିକି ବହୁତ ଜାଗାରେ ଆକ୍ସିଡେଣ୍ଟସ୍ ହେଇଛି। ତ ବଟ୍ କିଛି ଲୋକ ଏମିତି କହୁଥିଲେ କି ସେ ଝୁଲା ପୋଲ ଏତିକି ବି ଅନସେଫ୍ ନୁହେଁ। ସୋ ଆମେ ଗୋଟେ କମିଟି କରିଦେଇଛୁ, ଆର୍ଏନ୍ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାର ସେଫ୍ଟି ଦେଖିବେ। ବଟ୍ ଯଦି ସେଫ୍ ନାହିଁ ସେଟା, ତାହେଲେ ଆମେ କରିବା ନାହିଁ। ଭକ୍ତମାନଙ୍କର ଜୀବନ, ଭକ୍ତମାନଙ୍କର ସେଫ୍ଟି ହେଉଛି ଆମର ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଟାକୁ ଆମେ କମ୍ପ୍ରମାଇଜ କରିବା ନାହିଁ। ବଟ୍ ଯଦି କମିଟି କହିଦେଲା ନା ଏଇଟା ଠିକ୍ ଅଛି, ଏଠି ଲାଇନ୍ ଲାଇନ୍ରେ ଲୋକ ଯାଇପାରିବେ, ତାହେଲେ ଆମେ ସେଟା ବି
ଆଜିର ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଖଣ୍ଡ ପୋଲିସ ଅଧିକାରୀ ଚୌଦ୍ୱାର ଶ୍ରୀ ଉମାକାନ୍ତ ନାୟକ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଶ୍ରୀ ପି.କେ. ମହାନ୍ତି, ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର, ପୂଜକ ସମାଜ ସଭାପତି ଶ୍ରୀ ବିଷ୍ଣୁଚରଣ ପତି ଉପସ୍ଥିତ ରହିଥିବା ବେଳେ ତହସିଲଦାର ଆଠଗଡ଼ ସଭା ପରିଚାଳନା କରିଥିଲେ। ପରିଶେଷରେ ପୂଜକ ସମାଜ ସମ୍ପାଦକ ଶ୍ରୀ ନରେନ୍ଦ୍ର ପତି ଧନ୍ୟବାଦ ଦେଇଥିଲେ। ଆଠଗଡ଼ରୁ ରଞ୍ଜିତ ରାଉତଙ୍କ report, the next Odisha news.